ହ୍ୟାଲୋ ଷ୍ଟୁଡେଣ୍ଟସ୍, +2 ଦ୍ୱିତୀୟ ବର୍ଷ ଓଡ଼ିଆ ଅପସନାଲର ଅନଲାଇନ୍ କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନିର୍ବାସିତର ବିଳାପ କବିତାର କେତେ ଗୁଡ଼ିଏ 3 ନମ୍ବର ପ୍ରଶ୍ନର ଆଲୋଚନା କରିବା, ଯେଉଁ ଭିଡ଼ିଓଟି 33 ନମ୍ବର ଭିଡ଼ିଓରେ ଅପଲୋଡ଼ ହେଇଥିଲା, ତାର ଅବଶିଷ୍ଟ ଅଂଶଟି ଏହି ଭିଡ଼ିଓରେ ଉପସ୍ଥାପିତ କରାଯାଇଛି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତାହେଲେ ଆଉ ସମୟ ନଷ୍ଟ ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜିର 1 ନମ୍ବର ପ୍ରଶ୍ନଟି ହେଉଛି, ନିର୍ବାସିତ ବ୍ୟକ୍ତିଟି କାହିଁକି ଚମକି ପଡ଼ୁଥିଲା? ନିର୍ବାସିତ ବ୍ୟକ୍ତିଟି କାହିଁକି ଚମକି ପଡ଼ୁଥିଲା? ନିର୍ବାସିତର ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି। କବିତା ହେଲା ନିର୍ବାସିତର ବିଳାପ, କବି ଭକ୍ତ କବି ମଧୁସୂଦନ ରାଓ। ନିର୍ବାସିତର ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି। ଦୀର୍ଘ ଦିନ ଧରି ନିର୍ଜନ ଦ୍ୱୀପରେ ରହିଗଲା ପରେ ସେ କୌଣସି ମଣିଷର କଣ୍ଠସ୍ୱର ଶୁଣି ନାହିଁ କିମ୍ବା କୌଣସି ମଣିଷର ମୁହଁ ଦେଖି ନାହିଁ। ନିର୍ବାସିତ ବ୍ୟକ୍ତିଟି ଦୀର୍ଘ ଦିନ ଧରି ସେହି ନିର୍ଜନ ଦ୍ୱୀପରେ ରହିଗଲା ପରେ ସେ ଆଉ କେବେ ହେଲେ କୌଣସି ମଣିଷର କଣ୍ଠସ୍ୱର ଶୁଣିବାକୁ ପାଇନାହିଁ କିମ୍ବା କୌଣସି ମଣିଷର ମୁହଁ ଦେଖିନାହିଁ। ମାତ୍ର ମାନସିକ ସ୍ତରରେ ମଣିଷର କଣ୍ଠସ୍ୱରକୁ ଅପେକ୍ଷା କରି ରହିଛି, କାଳେ କେଉଁଦିନ ମଣିଷଟି ଆସିଯିବ ଆଉ ତା ମୁହଁକୁ ଟିକେ ଦେଖିବାକୁ ପାଇବି, ତାକୁ ଟିକେ ଶୁଣିବି, ତା କଥା ଶୁଣିବି ବା ତା ସହିତ କଥା ହେବି, ଏଇ ଅପେକ୍ଷାରେ ସେ ରହିଥିଲା। ଏପରିକି ନିଜ କଣ୍ଠର ଶବ୍ଦ ଶୁଣି ସେ ଚମକି ପଡ଼ୁଥିଲା। ସେ ଯେତେବେଳେ ନିଜେ ନିଜେ କିଛି ଗୋଟେ କହୁଥିଲା, ନିଜର କଣ୍ଠସ୍ୱର ଶବ୍ଦ ଶୁଣି ସେ ଚମକି ପଡ଼ୁଥିଲା। ସେ ଭାବୁଥିଲା ଆଉ କାହାର କଣ୍ଠସ୍ୱର ବୋଲି। ସେ ଭାବୁଥିଲା ଆଉ କାହାର କଣ୍ଠସ୍ୱର ବୋଲି। ତାହେଲେ ନିର୍ବାସିତ ବ୍ୟକ୍ତିଟି କାହିଁକି ଚମକି ପଡ଼ୁଥିଲା ନା ନିଜର କଣ୍ଠସ୍ୱର ଶୁଣି। ସେ ଅନେକ ଦିନ ଧରି କୌଣସି ମଣିଷର କଣ୍ଠସ୍ୱର ଶୁଣିବାକୁ ପାଇନଥିଲା କିମ୍ବା ନିଜର କଣ୍ଠସ୍ୱର ମଧ୍ୟ ସେ କାହା ସହିତ କଥା ହେବ ନା କ'ଣ କରିବ ଯେ ସେ ନିଜ କଣ୍ଠସ୍ୱର ଶୁଣିପାରିବ? ତେଣୁ ଯେତେବେଳେ କିଛି ଗୋଟେ ଶବ୍ଦ କରୁଥିଲା ବା କିଛି କହୁଥିଲା, ମନେ ମନେ ପାଟିକିରି କହୁଥିଲା, ମନେ ମନେ ନୁହେଁ, ପାଟିକିରି କହୁଥିଲା, ସେତେବେଳେ ସେ ନିଜ କଣ୍ଠ ଶବ୍ଦ ଶୁଣି ଚମକି ପଡ଼ୁଥିଲା। ଓକେ, 2 ନମ୍ବର ପ୍ରଶ୍ନ, ନିର୍ଜନ ଦ୍ୱୀପରେ ନିର୍ବାସିତର ବେନି ଶ୍ରବଣକୁ କିଏ ଆଉ ତୋଷିବ ନାହିଁ? ନିର୍ଜନ ଦ୍ୱୀପରେ ନିର୍ବାସିତର ବେନି ଶ୍ରବଣକୁ, ଅର୍ଥାତ୍ ବେନି ଶ୍ରବଣ କହିଲେ ଦୁଇ କାନ ଶୁଣିବାକୁ ବୁଝାଯାଉଛି। କିଏ ଆଉ ତୋଷିବ ନାହିଁ? ତୋଷିବ ନାହିଁ ମାନେ କ'ଣ? ଖୁସି କରିବ ନାହିଁ ବା ମନକୁ ଆନନ୍ଦ ଦେବ ନାହିଁ। ନିର୍ବାସିତର ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି। ନିର୍ବାସିତର ବିଳାପ କବିତାରେ କିଏ? ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି। ଯେହେତୁ ନିର୍ଜନ ଦ୍ୱୀପରେ ନିର୍ବାସିତ ହୋଇ ବ୍ୟକ୍ତିଟି ରହିଛି, ତେଣୁ ତା ମନରେ ଆସିଛି ସନ୍ତାପିତ ଭାବ। ନିର୍ଜନ ଦ୍ୱୀପରେ ସେ ଏକା ଏକା ରହିଛି, ତେଣୁ ତା ମନରେ ଆସିଛି ସନ୍ତାପିତ ଭାବ, ଅର୍ଥାତ୍ ମନକୁ କଷ୍ଟ ହେଉଛି, ଦୁଃଖ ଯନ୍ତ୍ରଣା ପୂର୍ଣ୍ଣ ତା ମନଟା ତା ଯନ୍ତ୍ରଣାରେ ଭରି ଯାଇଛି। ସେଇ ଦ୍ୱୀପରେ ତା ବ୍ୟତୀତ ଆଉ କୌଣସି ବ୍ୟକ୍ତି ନାହାନ୍ତି, ଆଉ କେହି ନାହାନ୍ତି ତା ବ୍ୟତୀତ, କିମ୍ବା ସେ ଆଉ ସେହି ନିର୍ଜନ ଦ୍ୱୀପରୁ ଜନସମାଜକୁ ଫେରି ଆସିବ ବୋଲି ଭରସା ନାହିଁ। ତାର ଭରସା ମଧ୍ୟ ନାହିଁ ଯେ ସେ ସେଇ ନିର୍ଜନ ଦ୍ୱୀପରୁ କେବେ ଫେରି ପାରିବ। ତେଣୁ ତା ମନ ସନ୍ତାପିତ ହେଇଛି। ସେ ଏକ ପ୍ରକୃତରେ ମଣିଷ ଏକ ସାମାଜିକ ପ୍ରାଣୀ, ସମାଜ ବିନା ସେ ରହିପାରିବନି। ତେଣୁ ସେ ଏକା ଏକା ରହିଥିବାରୁ ତାକୁ ଆଉ ଠିକ୍ ଲାଗୁନାହିଁ। ଆଉ ସେ ନିର୍ଜନ ଦ୍ୱୀପରୁ ଜନସମାଜକୁ ଫେରିଆସିବ ବୋଲି ଭରସା ବି ତାର ନାହିଁ। ଫଳରେ ନିର୍ବାସିତର ବେନି ଶ୍ରବଣକୁ ମନୁଷ୍ୟ କଣ୍ଠର ମଧୁମୟ ଧ୍ୱନି ଆଉ ତୋଷିବ ନାହିଁ ବୋଲି ସେ ବିଚାର କରିଛି। ତେଣୁ ସେ ଜାଣିଛି ସେ ନିର୍ଜନ ଦ୍ୱୀପକୁ କେହି ଆସିବେ ନାହିଁ କିମ୍ବା ସେ ନିର୍ଜନ ଦ୍ୱୀପରୁ ସେ କେବେ ହେଲେ ଜନସମାଜକୁ ଫେରିପାରିବ ନାହିଁ। ତେଣୁ ତାର ବେନି ଶ୍ରବଣ, ମନୁଷ୍ୟ କଣ୍ଠର ମଧୁମୟ ଧ୍ୱନି, ମଣିଷର କଣ୍ଠସ୍ୱର ଶୁଣିବା ପାଇଁ ଆଉ ତଷିବ ନାହିଁ ବୋଲି ସେ ବିଚାର କରିଛି। ବେନି ଶ୍ରବଣକୁ ମନୁଷ୍ୟର କଣ୍ଠସ୍ୱର ଆଉ ତଷିବ ନାହିଁ ବୋଲି ସେ ବିଚାର କରିଛି। ଓକେ, ବର୍ତ୍ତମାନ ଦେଖିବା 3 ନମ୍ବର ପ୍ରଶ୍ନ, ପଶୁମାନେ ଅନାସ୍ଥା ଭାବ କାହିଁକି ପ୍ରଦର୍ଶନ କରୁଥିଲେ? ପଶୁମାନେ ଅନାସ୍ଥା ଭାବ କାହିଁକି ପ୍ରଦର୍ଶନ କରୁଥିଲେ? କବିତା ନିର୍ବାସିତର ବିଳାପ, କବି ଭକ୍ତ କବି ମଧୁସୂଦନ ରାଓ। ନିର୍ବାସିତର ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି, ନିର୍ଜନ ଦ୍ୱୀପରେ ରହିଥିବା ପଶୁମାନେ କୌଣସି ସମୟରେ ମଣିଷର ସ୍ୱରୂପ କିମ୍ବା କ୍ରିୟାକଳାପ ସମ୍ପର୍କରେ ଅବଗତ ନୁହନ୍ତି। ନିର୍ଜନ ଦ୍ୱୀପରେ ରହିଥିବା ପଶୁମାନେ କୌଣସି ସମୟରେ ମଣିଷର ସ୍ୱରୂପ, ମଣିଷ କେମିତି, ମଣିଷର ଆକାର କେମିତି ତାଙ୍କୁ ମଧ୍ୟ ଜଣାନଥିଲା କିମ୍ବା ମଣିଷର କ୍ରିୟାକଳାପ ସମ୍ପର୍କରେ ସେମାନେ ଅବଗତ ନୁହନ୍ତି ବା ଜାଣିନଥିଲେ। ମଣିଷଟି ଦେଖିବାକୁ କେମିତି ବା ମଣିଷ କ'ଣ କାମ କରେ, କ'ଣ ଖାଏ, ଆଉ କ'ଣ କରେ, ଏସବୁ ବିଷୟରେ ସେମାନେ କିଛି ଜାଣିନଥିଲେ ନିର୍ଜନ ଦ୍ୱୀପରେ ରହିଥିବା ପଶୁମାନେ। ଫଳସ୍ୱରୂପ ନିର୍ବାସିତ ବ୍ୟକ୍ତିକୁ ଦେଖିଲେ ମଧ୍ୟ ସେମାନେ କୌଣସି ପ୍ରକାର ଭୟ ପ୍ରକାଶ କରନ୍ତି ନାହିଁ। ସେମାନେ କୌଣସି ପ୍ରକାର ଭୟ ପ୍ରକାଶ କରୁନଥିଲେ। ନିର୍ବାସିତ ବ୍ୟକ୍ତିକୁ ଦେଖୁଥିଲେ, ତା ପାଖକୁ ଆସୁଥିଲେ, କିନ୍ତୁ ତାକୁ ଭୟ କରୁନଥିଲେ। ଯେହେତୁ ପଶୁମାନେ ନର ପ୍ରଭାବ ଜାଣିନାହାନ୍ତି, ମଣିଷର ପ୍ରଭାବ କ'ଣ, ସେଥିପାଇଁ ସେମାନେ ଏଭଳି ଅନାସ୍ଥା ଭାବ ପ୍ରକାଶ କରୁଥିଲେ ବୋଲି ନିର୍ବାସିତ ବ୍ୟକ୍ତିଟି ଉଲ୍ଲେଖ କରିଛି। ସେମାନେ ମଣିଷର ପ୍ରଭାବ ଜାଣିନାହାନ୍ତି, ମଣିଷର ଶକ୍ତି କେତେ ଜାଣିନାହାନ୍ତି ବା ମଣିଷ ତାର କ'ଣ ଅନିଷ୍ଟ କରିବ ସେଗୁଡ଼ା ବି ସେମାନେ ଜାଣିନାହାନ୍ତି। ସେଥିପାଇଁ ସେମାନେ ଏଭଳି ଅନାସ୍ଥା ଭାବ ପ୍ରକାଶ କରୁଥିଲେ ବୋଲି ନିର୍ବାସିତ ବ୍ୟକ୍ତିଟି ଉଲ୍ଲେଖ କରିଛି। ଓକେ, ବର୍ତ୍ତମାନ ଦେଖିବା 4 ନମ୍ବର ପ୍ରଶ୍ନ, ହୃଦୟ ରାଜ୍ୟ ଶାନ୍ତି ରତ୍ନରେ କିପରି ମଣ୍ଡିତ ହେବ? ହୃଦୟ ରାଜ୍ୟ ଶାନ୍ତି ରତ୍ନରେ କିପରି ମଣ୍ଡିତ ହେବ? ନିର୍ବାସିତର ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି। ନିର୍ବାସିତଟି ନିର୍ଜନ ଦ୍ୱୀପରେ ରହି ଦୁଃଖ ଓ ଅନୁଶୋଚନାରେ ବୁଡ଼ି ବିଳାପ କରିଥିଲେ ବି ଶେଷ ପର୍ଯ୍ୟାୟରେ ସର୍ବଦୟାମୟ ଜଗଦୀଶ୍ୱରଙ୍କ ନିକଟରେ ଶରଣାପନ୍ନ ହୋଇଛି। ଲୋକଟି ନିର୍ଜନ ଦ୍ୱୀପରେ ଏକା ଏକା ରହିଛି, ତାକୁ ଦୁଃଖ ଲାଗିଛି, ତାକୁ ଅନୁଶୋଚନା ଲାଗିଛି ଏବଂ ସେ ବିଳାପ କରିଛି, ଦୁଃଖରେ ବୁଡ଼ି ରହିଛି। କିନ୍ତୁ ଶେଷ ପର୍ଯ୍ୟାୟରେ ସର୍ବଦୟାମୟ ଜଗଦୀଶ୍ୱରଙ୍କ ନିକଟରେ ଶରଣାପନ୍ନ ହୋଇଛି। ଯେତେବେଳେ ଦେଖିଛି ସେ କୁଆଡ଼େ ଯାଇପାରିବନି ବା କେହି ତାକୁ ସାହାଯ୍ୟ କରିପାରିବେନି, ସେ ଜନସମାଜକୁ ପୁଣି ଫେରିବା ଅସମ୍ଭବ, ସେହି ସମୟରେ ସେ ସର୍ବଦୟାମୟ ଜଗଦୀଶ୍ୱରଙ୍କ ନିକଟରେ ଶରଣାପନ୍ନ ହୋଇଛି। ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିଦେଇଛି, ଶରଣାପନ୍ନ ହେଇଛି। ସେ ଜାଣିଛି ଈଶ୍ୱର ହିଁ ଇଚ୍ଛା କଲେ ତାହାର ଦୁଃଖ ଦୂର କରିପାରିବେ। ସେ କ'ଣ ଜାଣିଛି? ସେ ଜାଣିଛି ଈଶ୍ୱର ହିଁ ଇଚ୍ଛା କଲେ ତାହାର ଦୁଃଖ ଦୂର କରିପାରିବେ। ଈଶ୍ୱରଙ୍କ କରୁଣା ହିଁ ଦୁଃଖୀ ହୃଦୟର ଦୁଃଖ ଭାରକୁ କମାଇ ଦେଇପାରେ। ମଣିଷ ଦୁଃଖ ସମୟରେ ଭଗବାନଙ୍କୁ ମନେ ପକାଇ ଭଗବାନ ମଣିଷର ଦୁଃଖକୁ ଦୂର କମାଇ ଦେଇପାରନ୍ତି, ଦୁଃଖକୁ ଦୂର କରିଦେଇପାରନ୍ତି। ତେଣୁ ସେ ଶେଷରେ ଭଗବାନଙ୍କୁ ହିଁ ଶେଷ ଆଶା ଧରିଛି। ଈଶ୍ୱରଙ୍କ କରୁଣା ହିଁ ଦୁଃଖୀ ହୃଦୟର ଦୁଃଖ ଭାରକୁ କମାଇ ଦେଇପାରେ, ମଣିଷ ମନରେ ସନ୍ତୋଷ ଆଣିଥାଏ, ମଣିଷକୁ ଖୁସି ଆଣେ, ମଣିଷକୁ ବୁଝେଇ ଦିଏ, ମଣିଷର ମନକୁ ସନ୍ତୋଷ କରିଦିଏ। ଫଳରେ ଈଶ୍ୱରଙ୍କ ଦୟା ହେଲେ ମଣିଷର ହୃଦୟ ରାଜ୍ୟରେ ଶାନ୍ତିରତ୍ନ ମଣ୍ଡିତ ହୋଇପାରିବ। ତେଣୁ ସେ ଭାବିଛି ଈଶ୍ୱରଙ୍କ ଦୟା ହେଲେ ମଣିଷର ହୃଦୟ ରାଜ୍ୟରେ, ମଣିଷର ହୃଦୟ, ମଣିଷର ମନ ବା ମଣିଷର ହୃଦୟ ବୁଝେ ନାହିଁ, କିନ୍ତୁ ଈଶ୍ୱରଙ୍କ ଦୟା ହେଲେ ମଣିଷର ହୃଦୟ ବୁଝିବ। ତାକୁ କୁହାଯାଉଛି ହୃଦୟ ରାଜ୍ୟରେ ଶାନ୍ତିରତ୍ନ ମଣ୍ଡିତ ହୋଇପାରିବ, ଶାନ୍ତି ବିରାଜମାନ କରିବ, ମଣିଷ ମନରୁ ସବୁ ଦୁଃଖ ଦୂର ହୋଇଯିବ, ମଣିଷ ଶାନ୍ତିରେ ରହିବ। ଓକେ, 5 ନମ୍ବର ପ୍ରଶ୍ନ, ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ?
ନିର୍ବାସିତର ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି। କବିତା ହେଲା ନିର୍ବାସିତର ବିଳାପ, କବି ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି। ଦୀର୍ଘ ସମୟ ଧରି ପ୍ରିୟ ପରିଜନ ଓ ବନ୍ଧୁମାନଙ୍କ ଠାରୁ ବ୍ୟକ୍ତିଟି ଅଲଗା ହୋଇ ରହିଛି। ସେଇ ନିର୍ଜନ ଦ୍ୱୀପରେ ପ୍ରିୟ ପରିଜନ, ବନ୍ଧୁ ସମସ୍ତେ ଦୂରରେ ରହିଛନ୍ତି। ଦୀର୍ଘ ସମୟ ଧରି ସେ ଅଲଗା ହୋଇ ରହିଛି। ମନେ ମନେ ସେଇ ବନ୍ଧୁମାନଙ୍କ କଥା ସେ ସ୍ମରଣ କରିଛି, ମନେ ମନେ ତାଙ୍କୁ ମନେ ପକାଇଛି, ମନେ ମନେ ତାଙ୍କୁ ଭାବିଛି, ମନେ ମନେ ସେଇ ବନ୍ଧୁମାନଙ୍କ କଥା ସେ ସ୍ମରଣ କରିଛି। ସେ ବିଚାର କରିଛି, ତାହାର ଯଦି ବିହଙ୍ଗ ଭଳି ପକ୍ଷୀ ଥାନ୍ତା। ବିହଙ୍ଗ ମାନେ କ'ଣ? ଚଢ଼େଇ ପରି ପକ୍ଷୀ ଥାନ୍ତା ବା ଡେଣା ଥାନ୍ତା। ସେ ବିଚାର କରି ତାହାର ଯଦି ଚଢ଼େଇମାନଙ୍କ ପରି ଡେଣା ଥାନ୍ତା, ବିହଙ୍ଗ ଭଳି ପକ୍ଷୀ ଥାନ୍ତା, ତାହେଲେ ସେ ଦୁର୍ଗମ ଗିରି ଓ ସମୁଦ୍ର ବକ୍ଷକୁ ଅତିକ୍ରମ କରି ପ୍ରିୟଜନଙ୍କ ମୁଖମଣ୍ଡଳକୁ ଦେଖିବାର ସୁଯୋଗ ପାଆନ୍ତା। ଯଦି ତାର ଡେଣା ଥାନ୍ତା, ତାହେଲେ ସେ ଏଇସବୁ ଦୁର୍ଗମ ଗିରି ଆଉ ସମୁଦ୍ର ବକ୍ଷକୁ ଅତିକ୍ରମ କରି ପ୍ରିୟଜନଙ୍କ ମୁଖମଣ୍ଡଳକୁ ଦେଖିବାର ସୁଯୋଗ ପାଆନ୍ତା ଏବଂ ସେହି ମୁଖ ଦେଖିଲା ପରେ ତାର ସନ୍ତାପିତ ପ୍ରାଣ ଶୀତଳ ହୁଅନ୍ତା। ପ୍ରିୟଜନଙ୍କୁ ଦେଖିଲା ପରେ, ପ୍ରିୟଜନଙ୍କ ସହିତ ମିଶିଲା ପରେ, ପ୍ରିୟଜନଙ୍କ ମୁହଁକୁ ଦେଖିବାର ସୁଯୋଗ ପାଇଲା ପରେ ତାର ସନ୍ତାପିତ ପ୍ରାଣ, ତାର ଦୁଃଖୀ ପ୍ରାଣ ଶୀତଳ ହୁଅନ୍ତା। ଓକେ, 6 ନମ୍ବର ପ୍ରଶ୍ନ, ଧର୍ମ ଉତ୍ସବ ସହିତ ଗିରିଗଣର ସମ୍ପର୍କ କ'ଣ? ଧର୍ମ ଉତ୍ସବ ସହିତ ଗିରିଗଣର ସମ୍ପର୍କ କ'ଣ? ନିର୍ବାସିତର ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି। କବିତା ହେଲା ନିର୍ବାସିତର ବିଳାପ, କବି ଭକ୍ତ କବି ମଧୁସୂଦନ ରାଓ। ନିର୍ବାସିତର ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି, ଧର୍ମ ଉତ୍ସବ ସମୟରେ ଯେଉଁ ବାଦ୍ୟବାଦନ କରାଯାଏ, ତାହାଦ୍ୱାରା ଗିରିବନ ପ୍ରତିଧ୍ୱନିତ ହୁଏ। ଧର୍ମ ଉତ୍ସବ ଯେତେବେଳେ ଚାଲିଥାଏ, ଯେଉଁ ବାଦ୍ୟ ବାଜେ, ସେହି ବାଦ୍ୟରେ ଗିରିବନ ପ୍ରତିଧ୍ୱନିତ ହୁଏ। ସେଇ ଦେବ ଅର୍ଚ୍ଚନା ସମୟର ବାଦ୍ୟ ସହିତ ସେମାନେ ପରିଚିତ ଥାଆନ୍ତି। ଏହି ଗିରିଗଣ ସେମାନେ ଆଗରୁ ଶୁଣିଥାନ୍ତି ବାଦ୍ୟ, ବାଦ୍ୟ ସହିତ ସେମାନେ ପରିଚିତ ଥାଆନ୍ତି, ଦେବ ଅର୍ଚ୍ଚନା ସହିତ ପରିଚିତ ଥାଆନ୍ତି। ମାତ୍ର ନିର୍ବାସିତ ହୋଇ ରହିଥିବା ଦ୍ୱୀପରେ ସେଭଳି ବ୍ୟବସ୍ଥା କେବେ ବି ଅନୁଷ୍ଠିତ ହୁଏ ନାହିଁ ବୋଲି ସେ ବିଚାର କରିଛି। ସେ ବିଚାର କରିଛି, ଏଇ ନିର୍ଜନ ଦ୍ୱୀପରେ ଏଠି ତ ମଣିଷ ନାହାନ୍ତି, ଏଠି କିଏ ଧର୍ମ ଅନୁଷ୍ଠାନ କରିବ? ଏଠିକାର ପର୍ବତ ପାହାଡ଼ କେବେ ହେଲେ ସେଇ ଅଭିଜ୍ଞତା ପାଇନାହାନ୍ତି, ସେମାନେ କେବେ ହେଲେ ଶୁଣି ନାହାନ୍ତି। ତେଣୁ କେବେ ହେଲେ ଅନୁଷ୍ଠିତ ହେଇନି, ମଣିଷ ତ ନାହାନ୍ତି, ଅନୁଷ୍ଠିତ କିଏ କରିବ? ମାତ୍ର ନିର୍ବାସିତ ରହି ରହିଥିବା ଦ୍ୱୀପରେ ସେଭଳି ବ୍ୟବସ୍ଥା କେବେ ବି ଅନୁଷ୍ଠିତ ହୁଏ ନାହିଁ ବୋଲି ସେ ବିଚାର କରିଛି। ଫଳସ୍ୱରୂପ ସେଠାକାର ଗିରିଗଣଙ୍କର ଧର୍ମ ଉତ୍ସବ, ଦେବ ଅର୍ଚ୍ଚନାର ବାଦ୍ୟ ସହିତ କୌଣସି ସମ୍ପର୍କ ନାହିଁ କିମ୍ବା ସେମାନେ ତାହା ଶ୍ରବଣ କରିନାହାନ୍ତି। ତେଣୁ ସେ ଚିନ୍ତା କରିଛି, ଏହି ଗିରିଗଣଙ୍କର ଧର୍ମ ଉତ୍ସବ ବା ଦେବ ଅର୍ଚ୍ଚନାର ବାଦ୍ୟ ସହିତ କୌଣସି ସମ୍ପର୍କ ନାହିଁ କିମ୍ବା ସେମାନେ ତାହା ଶ୍ରବଣ କରିନାହାନ୍ତି। ଯେତେବେଳେ ପୂଜା ଉତ୍ସବ ହୁଏ, ବାଦ୍ୟ ବାଜେ ଆଉ ମନ୍ଦିର ଘଣ୍ଟା ବାଜେ କିମ୍ବା ବିଭିନ୍ନ ବାଦ୍ୟ ବାଜେ। ଯେଉଁ ଅଞ୍ଚଳରେ ପୂଜା ହୁଏ, ସେଠିକାର ଲୋକ, ସେଠିକାର ପରିବେଶ ଏହି ବାଦ୍ୟ ସହିତ ସମ୍ପୂର୍ଣ୍ଣ ଭାବରେ ସୁପରିଚିତ ବା ଅବଗତ ଥାନ୍ତି। କିନ୍ତୁ ଏହି ନିର୍ଜନ ଦ୍ୱୀପରେ କେବେ ହେଲେ ପୂଜା ଅନୁଷ୍ଠିତ ହୁଏ ନାହିଁ କିମ୍ବା ଦେବ ଅର୍ଚ୍ଚନା ହୁଏ ନାହିଁ। ତେଣୁ ଏଠିକାର ଗିରିଗଣଙ୍କର ଧର୍ମ ଉତ୍ସବ, ଦେବ ଅର୍ଚ୍ଚନାର ବାଦ୍ୟ ସହିତ କୌଣସି ସମ୍ପର୍କ ନାହିଁ କିମ୍ବା ସେମାନେ ତା ଶ୍ରବଣ କରିନାହାନ୍ତି ବୋଲି କବି କହୁଛନ୍ତି। ଛଅଟି ପ୍ରଶ୍ନ ହେଲା। ଆଜିର କ୍ଲାସ୍କୁ ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିବେ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଯେଉଁମାନେ ନୂତନ କରି ଆଜି ଏଇ ଭିଡ଼ିଓକୁ ଦେଖୁଛନ୍ତି ବା ଏଇ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ସେମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବେ।
ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତାଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିଯିବ। ଧନ୍ୟବାଦ। ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.